Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 1/8/24ରେ ରହିଛି ଚିଠି 3463। Directorate E and SCERT ଭୁବନେଶ୍ୱରଙ୍କ ପାଖରୁ ରହିଛି ଚିଠିଟି। ଚିଠିଟି ରହିଛି SPD ଓସେପାଙ୍କୁ ସେୟାରିଂ କରିବା ପାଇଁ lesson plan literacy and numeracy for this month of August 2024ରେ literacy ଆଉ ନ୍ୟୁମେରେସି ପାଇଁ ଲେସନ୍ ପ୍ଲାନ୍ ଆସିଯାଇଛି କ୍ଲାସ୍ 1, 2, 3 ପାଇଁ FLN grade teacher, so that the teachers can transact the lesson of the classroom during the second week of August 2024 and share their experience during the cluster level meeting. ଏଇଭଳି ଶିକ୍ଷାଦାନ କରିବେ ଏବଂ ସେକେଣ୍ଡ କ୍ଲଷ୍ଟର ଲେଭେଲ ମିଟିଂରେ ତାହାକୁ ପରିପ୍ରକାଶ କରିବେ। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ବହୁଶ୍ରେଣୀ ପାଠ ଯୋଜନା ଦ୍ୱିତୀୟ ତୃତୀୟ ପାଇଁ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପ୍ରଥମ ପିରିୟଡ଼ ମୌଖିକ ଭାଷା ବିକାଶ ଓ ଲିଖନ। ଶିକ୍ଷଣ ଫଳାଫଳ ରହିଛି ପରିଚିତ ପ୍ରସଙ୍ଗରେ ଯେପରି ଗପ, କବିତା, ଚିତ୍ର ସମ୍ପର୍କରେ କଥାବାର୍ତ୍ତା କରିବ, ପ୍ରଶ୍ନ ପଚାରିବ ଓ ବିଭିନ୍ନ ଚରିତ୍ର ସମ୍ପର୍କରେ ମତାମତ ଦେବ। ଶିକ୍ଷକଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କ'ଣ ରହିଛି? ଶିକ୍ଷଣ କାର୍ଯ୍ୟ 1, ସାଧାରଣ କାର୍ଯ୍ୟ, ଶବ୍ଦ ଖେଳ। ଶିକ୍ଷଣ ପ୍ରକ୍ରିୟା: ଶିକ୍ଷକ ପିଲାମାନଙ୍କୁ ଅର୍ଦ୍ଧବୃତ୍ତାକାର ବସାଇ ନିଜ ପିଲାଙ୍କ ଆଡ଼କୁ ମୁହଁ କରି ବସିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ସରଳ ଭାବରେ ସରକାରଙ୍କ ତରଫରୁ ଦିଆଯାଇଛି କେଉଁ ବିଭାଗକୁ କେତେ ସମୟ। ଏ ଶିକ୍ଷଣ କାର୍ଯ୍ୟ 1 ପାଇଁ ରହିଛି 5 ମିନିଟ୍। ଶିକ୍ଷଣ କାର୍ଯ୍ୟ 2, ଚିତ୍ର ଆଧାରିତ ଆଲୋଚନା 15 ମିନିଟ୍। ରେଳ ପ୍ଲାଟଫର୍ମ ଚିତ୍ର ପୋଷ୍ଟର ନେବେ ଏବଂ ଏହି କାର୍ଯ୍ୟ କରିବେ। ଶିକ୍ଷକ ତୃତୀୟ ଶ୍ରେଣୀ ପିଲାଙ୍କୁ ସ୍ୱାଧୀନ କାର୍ଯ୍ୟ ଦେଇ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ସହିତ ସୁନ୍ଦର ଆମ ଘର ପଦ୍ୟ ଉପରେ କାର୍ଯ୍ୟ ଆରମ୍ଭ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ପେଜଟି ରହିଛି 20 ପେଜ ବିଶିଷ୍ଟ ଡିକୋଡିଂ ଏବଂ ଲିଖନ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆପଣମାନଙ୍କ ପାଇଁ। ଇଏ PDFକୁ ରଖିପାରିବେ ପାଖରେ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ ଯେଉଁମାନେ FLNରେ କାର୍ଯ୍ୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 1/8/2024, 7097, ପାରୁଲ ପଟୁଆରୀଙ୍କ ପାଖରୁ ରହିଛି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, ୟୁଟିଲାଇଜେସନ୍ ଅଫ୍ କରିବା ପାଇଁ fund under academic support through BRC, URC, CRC ମାନଙ୍କ ମାଧ୍ୟମରେ ଆପ୍ରୁଭାଲ କରିଛି PAB 2024-25 under Samagra Shiksha. With reference to the subject cited above, I am directed to inform you that as per approval of AWP and B 2024-25, there is a provision of funds under academic support through BRC and CRC head. Academic support ପାଇଁ BRC ଆଉ CRC head ମାନଙ୍କରେ ରହିଛି। In this connection, a detailed guideline ମଧ୍ୟ ଆସିଯାଇଛି ୟୁଟିଲାଇଜ କରିବା ପାଇଁ ଫଣ୍ଡ। ତ ନିଶ୍ଚିତ ଦେଖନ୍ତୁ, guideline for utilizing funds under academic support through BRC CRC elementary head, maintenance and grants, meeting TA, contingency grant and TLM grant ମଧ୍ୟ ଆସିଛି। BRC, URC, CRC have a significant role in ensuring quality education under Samagra Shiksha, in ensuring implementation of NEP 2020. ବହୁତ ଗୁଡ଼ିଏ ଆକ୍ଟିଭିଟି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଛନ୍ତି। ବ୍ଲକ ଲେଭେଲ କମିଟି ମଧ୍ୟ ତିଆରି ହେଇଛି, ଯେଉଁଥିରେ ମେମ୍ବର କନଭେନର ରହିବେ BRCC ବା URCC, ABO ରହିବେ member, accountant, senior HM of high school, OES2 or senior SES ରହିପାରିବେ। ଦି କମିଟି ଫର୍ମ କରିବେ ଇମିଡ଼ିଏଟଲି, ଗାଇଡ଼ଲାଇନ୍ ଅନୁସାରେ ଡିସ୍କସନ୍ କରିବେ, ଆସେସମେଣ୍ଟ କରିବେ। ଏ କ୍ୱାର୍ଟରଲି ରିଭ୍ୟୁ ମିଟିଂ ମଧ୍ୟ ଏଥିରେ ହେବ। ଷ୍ଟକ୍ ଭେରିଫିକେସନ୍ ହେବ, ୱାର୍କ ପ୍ରୋଗ୍ରେସ୍ ରହିବ, ସବମିଶନ ଅଫ୍ UC etcetera ରହିଛି। କମିଟି ରେସ୍ପନ୍ସିବଲ୍ ହେବ utilization of funds for under academic support through ଏମାନଙ୍କ ମାଧ୍ୟମରେ ଯେଉଁଟା ରହିଛି, ରେସ୍ପନ୍ସିବଲ୍ ସେମାନେ ରହିବେ। ଆସେସମେଣ୍ଟ ପାଇଁ ମଧ୍ୟ ଆବଶ୍ୟକତା ରହିଛି। କ୍ଲଷ୍ଟର ଲେଭେଲ କମିଟିରେ CRCC ରହିବେ, any two HM elementary and secondary of the cluster, one FLN teacher of the cluster member ରହିପାରିବେ। ସେଠି ମଧ୍ୟ କମିଟି ଫର୍ମ ହେବେ, ରିସିପ୍ଟ କରିବେ ଗାଇଡ଼ଲାଇନ୍ ଏବଂ ଡିସ୍କସ୍ କରିବେ need assessment for the utilization of funds provided under academic support. A quarterly review meeting ମଧ୍ୟ ହେବ, କଣ୍ଡକ୍ଟେଡ୍ କରାଯିବ ମନିଟରିଂ ପାଇଁ, ପ୍ରୋଗ୍ରେସ୍ କେତେ ଯାଇଛି, ଏକ୍ସପେଣ୍ଡିଚର କେତେ ହେଇଛି, verification of stock, work progress, ଏଗୁଡ଼ିକ ସବୁ କାର୍ଯ୍ୟକାରୀ ହେବ। ମେଣ୍ଟେନାନ୍ସ ଅଫ୍ ଗ୍ରାଣ୍ଟ ରହିଛି 10,000 ପର୍ BRC, BRC ପିଛା 10,000 ଟଙ୍କା ଲେଖା ଆସିବ। ଏଥିରେ ପାର୍ଟିକୁଲାର୍ସ ରହିଛି, ରିପେୟାର କରିପାରିବେ ଡୋର୍, ୱିଣ୍ଡୋ, ବିଲ୍ଡିଂ, କଲର୍ କରିପାରିବେ building, repair and office furniture, flooring, display board or notice board ମଧ୍ୟ ତିଆରି କରିପାରିବେ, ୱାଟର ସାନିଟେସନ୍, ପ୍ଲମ୍ବିଂ ଏଗୁଡ଼ିକ କରିପାରିବେ, repairing maintenance of electrical equipment, fire extinguisher, termite control treatment ଏଗୁଡ଼ିକ କାର୍ଯ୍ୟ 10,000 କରିପାରିବେ। TLA ଆଉ TLM BRCC ମାନଙ୍କ ପାଇଁ ରହିଛି, ସେଇଟା ଆପ୍ରୁଭଡ ହେଇଛି 2024-25ରେ 40,000।
Procurement ଏବଂ ପ୍ରିପାରେସନ୍ ପାଇଁ TLE TLM 20,000 spend ହେବ। ଆଉ TLM development workshop ପାଇଁ 40,000 will be spent for the development of block level TLM TLE resource center ପାଇଁ ଏଟା ରହିବ। ତ ଦେଖିପାରିବେ ଏଠି ପ୍ରିପାରେସନ୍ ଅଫ୍ TLE TLM ରହିଛି 40,000। All grade, class wise, subject specific TLM TLE will be prepared, procured ହେବ। Requirement of BRC under guidance of the concerned BO, ADO, academic DIET of the district. Items developed, procured should maintain register maintain କରିବେ BRC level ରେ। The grant should be utilized for purchasing of TLM, TLM purchase କରିବେ, TLE relevant classroom transaction ପାଇଁ ଏଗୁଡ଼ିକ ୟୁଜ୍ ହେବ। ତ ଡାଏଟ୍ CRC linkage ମିଟିଂରେ ଏଗୁଡ଼ିକ ୟୁଟିଲାଇଜ୍ ପାଇଁ ଡିସ୍କସନ୍ ହେଇଛି। All the prepared and procured TLM, TLE must be displayed at BRC TLM Resource Center for the learning of CRCC teachers and students. The ADO Academic Pedagogy DIET CRCC Linkage Coordinator verify କରିବେ। ସଜେଷ୍ଟିଭ ଲିଷ୍ଟ ରହିଛି TLM ପାଇଁ 3D map, globe, atlas, different rocks ରହିଛି, rain gauge, telescope, simple microscope, human skeleton with stand, biological model ଏବଂ ଯେଉଁଟା brain, ear, eye, heart, kidney, lungs ରହିଛି, atomic structure model, chemicals, concave mirror, convex mirror, concave lens ଏଇସବୁ କାର୍ଯ୍ୟ ପାଇଁ ରହିଛି। Solar system, solar eclipse model, TLM for CWSN student ମାନଙ୍କ ପାଇଁ ମଧ୍ୟ ରହିଛି। ମ୍ୟାଗ୍ନେଟ୍, ୱାଚ୍ ଗ୍ଲାସେସ୍ ଏବଂ 28 ପ୍ରକାର ରହିଛି। TLM development workshop ରହିଛି। କଣ୍ଡକ୍ଟ କରିବେ workshop low cost, no cost, local available ମେଟେରିଆଲ୍ସକୁ, ଯେମିତି ଗତ ଥର ହେଇଥିଲା, ସେଥିପାଇଁ 20,000 ରହିଛି। Development of block level TLM resource center ପାଇଁ 40,000। ସେଠି ରହିଛି ରିସୋର୍ସ ରୁମ୍ ହେବ, ପରଚେଜ୍ ଅଫ୍ ଫର୍ଣ୍ଣିଚର, ଆଲମିରା, କପବୋର୍ଡ଼ ଏଗୁଡ଼ିକ ମଧ୍ୟ ପରଚେଜ୍ କରିପାରିବେ, ଆଉ ଅଦର୍ସ ଯାହା ଥିବ। Meeting TA to BRCC. BRCC meeting TA ରହିଛି 30,000 per BRCC has been approved. Funds will be released BRCC towards meeting TA will be spent after due approval of tour diary by BO. BO tour diary ପରେ ତାଙ୍କୁ 30,000 ଟଙ୍କା ମିଳିବ TA ବାବଦରେ, BO approval କଲା ପରେ। BRCC visit କରିବେ 20ଟି ସ୍କୁଲ ଗୋଟିଏ ମାସରେ। କଣ୍ଟିଜେନ୍ସି ଗ୍ରାଣ୍ଟ BRCC ମାନଙ୍କ ପାଇଁ ରହିଛି 50,000। ଏଥିରେ କ'ଣ କରିବେ? ଅଫିସ୍ କଣ୍ଟିଜେନ୍ସି, ଷ୍ଟେସନାରୀ କନଜ୍ୟୁମେବଲ୍ ରହିଛି, ପେପର, ରେଜିଷ୍ଟର, ଫ୍ଲାଇଲିଫ୍ ଏଗୁଡ଼ିକ କିଣିପାରିବେ। ଅଫିସ୍ ଆଲମିରା ମଧ୍ୟ ଆଣିପାରିବେ, ଟେବୁଲ୍ ଚେୟାର ଆଣିପାରିବେ, ସାନିଟାରୀ ମେଟେରିଆଲ ଆଣିପାରିବେ, ପ୍ରିଣ୍ଟର କାର୍ଟ୍ରିଜ୍ ରିଫିଲିଂ କରିପାରିବେ, ଟର୍ମାଇଟ୍ କଣ୍ଟ୍ରୋଲ ଟ୍ରିଟମେଣ୍ଟ କରିପାରିବେ, ଉଇ ଯେଉଁ ଉଇ ସୁରକ୍ଷା, first aid box, lightning arrester ଆଣିପାରିବେ, ଇନଭର୍ଟର ଆଣିପାରିବେ, ଇଲେକ୍ଟ୍ରିସିଟି ଚାର୍ଜେସ୍ ଆଣିପାରିବେ, ୱାଟର ଚାର୍ଜେସ୍ ଆଣିପାରିବେ, ଏଗୁଡ଼ିକ ସବୁ ଆଣିପାରିବେ। ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବେ। ମେଣ୍ଟେନାନ୍ସ ଗ୍ରାଣ୍ଟ ଟୁ CRCC କ'ଣ ରହିଛି? CRC ହେଲେ ଆପଣ 2000 ଟଙ୍କା ପାଉଛନ୍ତି ମେଣ୍ଟେନାନ୍ସ ଗ୍ରାଣ୍ଟ। ଏଥିରେ କ'ଣ କରିବେ ନା ଅଫିସ୍ ଫର୍ଣ୍ଣିଚର ରିପେୟାର କରିବେ, door, colouring of the building, flooring, wall painting, electrical repair, maintenance of IT and digital equipment, others ରହିଛି 2000 ଟଙ୍କା। TLM grant ରହିଛି 20,000 ଟଙ୍କା। ସେଠି ମଧ୍ୟ ଆପଣ specific low cost, no cost TLM ନେଇପାରିବେ। Subject wise, class wise, chapter wise TLM ମଧ୍ୟ ପ୍ରିପେୟାର ହେଇପାରିବ କୋଲାବୋରେସନ୍ କରିକି ଡାଏଟ୍ ଫ୍ୟାକଲ୍ଟିଙ୍କ ସହିତ। ଟୋଟାଲ୍ ଆମାଉଣ୍ଟ 50,000 ସ୍ପେଣ୍ଡ ହେବ cluster level TLM development workshop ପାଇଁ, 5,000 ସ୍ପେଣ୍ଡ ହେବ cluster level TLM resource center ପାଇଁ। ଆଉ ରହିଛି ଡେଭଲପମେଣ୍ଟ ୱାର୍କସପ୍ ପାଇଁ 15,000 ଟଙ୍କାରେ କ'ଣ କରିବେ? କଣ୍ଡକ୍ଟ କରିବେ workshop TLM like literacy, numeracy kits and Jadupedi, toy based pedagogy, TLM for CWSN ଏସବୁ ପାଇଁ ଏଲିମେଣ୍ଟାରୀ ଗ୍ରେଡ୍ସରେ କାର୍ଯ୍ୟ କରିବେ। ଡେଭଲପମେଣ୍ଟ ପାଇଁ ରହିଛି 5,000 ଟଙ୍କା। ଏଥିରେ ରିସୋର୍ସ ରୁମ୍ ପରଚେଜ୍ କରିପାରିବେ, ଫର୍ଣ୍ଣିଚର ଏଗୁଡ଼ିକ କରିପାରିବେ। 12,000 ଟଙ୍କା CRCC ମାନଙ୍କ ପାଇଁ ରହିଛି TA। ସେମାନେ ଯେଉଁ ସ୍କୁଲ ମନିଟରିଂ କରିବେ, ସେମାନଙ୍କ ପାଇଁ TA ରହିଛି 12,000। କଣ୍ଟିଜେନ୍ସି ଗ୍ରାଣ୍ଟ ରହିଛି CRCC ମାନଙ୍କ ପାଇଁ 10,000, ଯାହାକି ରିଲିଜ୍ ହେଉଛି ଆକାଉଣ୍ଟ CRCC ଆକାଉଣ୍ଟକୁ। Computer consumable, office stationery, printing materials ଏଗୁଡ଼ିକ ମଧ୍ୟ ଇଲେକ୍ଟ୍ରିସିଟି ଚାର୍ଜ 10,000 ଟଙ୍କା ସେମାନେ ୟୁଜ୍ କରିପାରିବେ। ପ୍ରକ୍ୟୁରମେଣ୍ଟ ପ୍ରୋସେସ୍ ରହିଛି ମାନୁଆଲ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଅନୁସାରେ କରିବେ। ତ ଇଏ BRCC CRCC ମାନଙ୍କ ପାଇଁ ଡିଟେଲ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ବାଲେଶ୍ୱରଙ୍କ ତରଫରୁ ରହିଛି ସୂଚନା 1746 1/8/24।
ବାଲେଶ୍ୱର ଜିଲ୍ଲାର ସମସ୍ତ ଶିକ୍ଷା ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, CRCC ମାନଙ୍କୁ ମଧ୍ୟ ରହିଛି, BRCC ମାନଙ୍କୁ ମଧ୍ୟ ରହିଛି। ସରକାରୀ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ରହିଛି। ନିଶ୍ଚିତ ଭାବେ ଏଠି ଆପଣମାନେ ଦେଖିପାରିବେ, ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ କାର୍ଯ୍ୟକ୍ରମରେ ଖର୍ଚ୍ଚ ପାଇଁ ମାର୍ଗଦର୍ଶିକା ଆସିଛି। ଜାଣିଛନ୍ତି, ପ୍ରକଳ୍ପ ଅନୁମୋଦନ ପରିଷଦ PAB ଅନୁମୋଦନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତିନୋଟି କାର୍ଯ୍ୟକ୍ରମ ପରିଚାଳନା ପାଇଁ ଗୋଷ୍ଠୀ ସଞ୍ଚାଳନ ଉପବିଭାଗ ତରଫରୁ 1500 ଟଙ୍କା ଲେଖାଏଁ ଅନୁମୋଦନ କରାଯାଇଛି। ଏହି ତିନୋଟି ଯାକ କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ନିମ୍ନରେ ପ୍ରଦାନ କରାଯାଇଛି। ନାମଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ପାଇଁ 500 ଟଙ୍କା, ଯେଉଁଟା ଅଲରେଡ଼ି ଖର୍ଚ୍ଚ ହୋଇସାରିଛି, କେବଳ ସେଥିପାଇଁ ଉପଲବ୍ଧ ଅର୍ଥ ଆସିଛି। ସମଗ୍ର ଶିକ୍ଷାର ଲୋଗୋ ପ୍ରଦର୍ଶନ ପାଇଁ 500 ଟଙ୍କା, ଯେଉଁଥିରେ ସଫ୍ଟ କପି ଆସିଛି, ତାହାକୁ ଲୋଗୋକୁ ଆପଣ ଆର୍ଟ କରିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ। ବିଦ୍ୟାଳୟଗୁଡ଼ିକରେ ପ୍ରକୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାଣିବା, ସେମାନଙ୍କ ଅନୁପସ୍ଥିତିକୁ ରୋକିବା, ବଦଳ ଶିକ୍ଷକ, ପ୍ରକ୍ସି ଟିଚରମାନଙ୍କୁ ଚିହ୍ନିବା ପାଇଁ ବିଦ୍ୟାଳୟର ମୁଖ୍ୟ ଫାଟକ ଓ ଏକ ପ୍ରମୁଖ ସ୍ଥାନରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ ପ୍ରଦର୍ଶନ କରାଯିବ। ଅର୍ଥାତ୍ ଏଥିରେ କେଉଁ କେଉଁ ବିବରଣୀ ସବୁ ସ୍ଥାନିତ କରାଯିବ, ତାହାର ନମୁନା ମଧ୍ୟ ଦିଆଯାଇଛି। ସେଥିପାଇଁ 500 ଟଙ୍କା ମଧ୍ୟ ଦିଆଯାଇଛି। ଅଗଷ୍ଟ 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତିନୋଟି ଯାକ କାର୍ଯ୍ୟକ୍ରମ ପାଇଁ ଅର୍ଥକୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ନିଶ୍ଚିତ ଭାବରେ ଅଗଷ୍ଟ 15 ତାରିଖ ସୁଦ୍ଧା ଖର୍ଚ୍ଚ କରି ତାହାର ବିନିଯୋଗ ପ୍ରମାଣପତ୍ର 30 ଅଗଷ୍ଟ ସୁଦ୍ଧା ଦେବାକୁ ପଡ଼ିବ BEO ମାନଙ୍କ ପାଖରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ସେଇ ଲୋଗୋ। ଲୋଗୋଟି ଆର୍ଟ ହେବ ଏବଂ ଏଇଭଳି ରହିବ ଫଟୋଚିତ୍ର। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା, ପ୍ରଥମ ରହିବ କ୍ରମିକ ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ, ପଦବୀ, ବିଦ୍ୟାଳୟରେ ଯୋଗଦାନ ତାରିଖ, ମୋବାଇଲ ନମ୍ବର, ଫଟୋଚିତ୍ର, ପାସପୋର୍ଟ ସାଇଜ୍। ତ ନିଶ୍ଚିତ ଭାବେ ସାଇଜ୍ ମଧ୍ୟ ଟିକେ ସ୍କୁଲ ଅନୁସାରେ ହେବ। ଏହା ଏକ ନମୁନା ଅଟେ। ଏହାକୁ ମଧ୍ୟ ଫ୍ଲେକ୍ସର ଆକାରକୁ ପରିବର୍ତ୍ତନ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଅପଡେଟ୍।